ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ ହରାଇଛି ଇଣ୍ଡିଆ। ଏହାପରେ ଆଇସିସି କଲା ଏହି ବଡ଼ ଘୋଷଣା। ଖୁସିରେ ନାଚି ଉଠିବେ ଭାରତୀୟ ଫ୍ୟାନ୍ସ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 8 ୱିକେଟରେ ଜିତି ନେଇଛି। ଏହାପରେ ଆଇସିସି ପୁରୁଷ ଦିନିକିଆ ଟିମ୍ ର୍ୟାଙ୍କିଙ୍ଗରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ନ୍ୟୁଜିଲାଣ୍ଡ ଦଳ ଆଇସିସି ପୁରୁଷ ଦିନିକିଆ ଟିମ୍ ର୍ୟାଙ୍କିଙ୍ଗରେ ଏକ ବଡ଼ କ୍ଷତି ସହିଥିବା ବେଳେ ଟିମ୍ ଇଣ୍ଡିଆକୁ ଏହି ବଡ଼ ବିଜୟରୁ ଲାଭ ମିଳିଛି। ରାୟପୁରରେ ଭାରତଠାରୁ ହାରିବା ପରେ ନ୍ୟୁଜିଲାଣ୍ଡ ଏମ୍ଆର୍ଏଫ୍ ଟାୟାର ଆଇସିସି ପୁରୁଷ ଦିନିକିଆ ଦଳ ର୍ୟାଙ୍କିଙ୍ଗରୁ 2 ନମ୍ବର ସ୍ଥାନକୁ ଖସି ଆସିଛି। ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ 115 ରେଟିଂ ପଏଣ୍ଟ ସହ ଶୀର୍ଷରେ ଥିଲା। 113 ରେଟିଂ ପଏଣ୍ଟ ସହ ଇଂଲଣ୍ଡ ଦ୍ୱିତୀୟ, ଅଷ୍ଟ୍ରେଲିଆ 112 ରେଟିଂ ସହ ତୃତୀୟ ଏବଂ 111 ରେଟିଂ ପଏଣ୍ଟ ସହ ଭାରତ ଚତୁର୍ଥ ସ୍ଥାନରେ ରହିଥିଲା। ଭାରତଠାରୁ 8 ୱିକେଟରେ ପରାସ୍ତ ହେବା ପରେ ନ୍ୟୁଜିଲାଣ୍ଡ 113 ରେଟିଂ ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଏଥିସହ ଭାରତ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। ବର୍ତ୍ତମାନ ଭାରତର ରେଟିଂ ପଏଣ୍ଟ 113 ରହିଛି। ଫଳରେ ଅଷ୍ଟ୍ରେଲିଆ ଚତୁର୍ଥ ସ୍ଥାନକୁ ଖସି ଆସିଛି। ଅନ୍ୟପଟେ 113 ରେଟିଂ ପଏଣ୍ଟ ସହ ଇଂଲଣ୍ଡ ଟପ୍ରେ ରହିଛି। ଯଦି ଚଳିତ ସିରିଜରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 3-0ରେ ପରାସ୍ତ କରିବାରେ ସଫଳ ହୁଏ, ତେବେ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ 1 ନମ୍ବର ହେବାର ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ଟିମ୍ ଇଣ୍ଡିଆ ଏହି ସିରିଜର କ୍ଲିନ୍ ସ୍ୱିପ୍ କରେ, ତେବେ ଦଳର 114 ପଏଣ୍ଟ ହୋଇଯିବ ଏବଂ ନ୍ୟୁଜିଲାଣ୍ଡ ଦଳ 111 ପଏଣ୍ଟକୁ ଖସି ଆସିବ। ଏଭଳି ପରିସ୍ଥିତିରେ ଏହି ସିରିଜ ପରେ ଟିମ୍ ଇଣ୍ଡିଆରେ ଓଡିଆଇରେ 1 ନମ୍ବର ହେବାର ସୁଯୋଗ ରହିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏହି ସିରିଜ 2-0ରେ ଆଗୁଆ ରହିଛି।